କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ୍ ଆଲର୍ଟର ଆଜିର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
କେତେବେଳୁ ପିଲାଟା ଭୋକରେ ଅଛି, ଯା ତାକୁ କ୍ଷୀର ଖାଇବାକୁ ଦେ।
ମୁଁ ଦେଇପାରିବିନି।
ଦେଖ, ଶେଷ ଥର ପଚାରୁଛି, ତାକୁ କ୍ଷୀର ଖୁଆଇବୁ କି ନାହିଁ?
ମୁଁ ଥରେ କହିଲି ନା, ଖାଇବାକୁ ଦେଇପାରିବିନି ମାନେ ଦେଇପାରିବିନି।
ମା, ବାପା।
ମୋ ପିଲା କାନ୍ଦୁନି କାହିଁକି?
ମାକୁ ସୃଷ୍ଟିରେ ସବୁଠୁ ମହାନ କୁହାଯାଇଥାଏ। ତେବେ ଇଏ ଏକ ଏମିତି ମା, ପିଲାଟା ଭୋକରେ ବିକଳ ହେଇ କାନ୍ଦୁଛି ଆଉ ସେ ତାକୁ ଅଣଦେଖା କରୁଛି। ସବୁ ମଣିଷ ଭିତରେ ଭଲ ଆଉ ଖରାପ ଦିଟା ଯାକ ଥାଏ। ଆମ ଜୀବନରେ ଆମର ସେ ଗୋଟେ ଛୋଟ ଭୁଲ ନିଷ୍ପତ୍ତି ଆମ ଜୀବନକୁ ଅପରାଧକୁ ଆମନ୍ତ୍ରିତ କରି ଆଣିଥାଏ, ଆଉ ତାପରେ ସେଇଠୁ ଆରମ୍ଭ ହେଇଥାଏ ଅପରାଧର ସେହି ଅନ୍ଧାରୀ ସୁଡ଼ଙ୍ଗ, ଯୋଉଟା କୋଉଠି ଯାଇ ଶେଷ ହବ ସେଟା କାହାରିକୁ ବି ଜଣା ନଥାଏ। ଅପରାଧର ବାହାର କାରଣଠୁ ବି ବଡ କାରଣ ଆମ ଭିତରେ ରହିଥାଏ, ଯାହାକୁ କି ଆମେ କେବେ ବି ଅଣଦେଖା କରିବା ଉଚିତ ନୁହଁ। କାହିଁକି ନା କେବଳ ବାହାର ଅବସ୍ଥାକୁ ଦୋଷ ଦବା ବହୁତ ଭୁଲ କଥା। ପ୍ରକୃତ କଥା ହେଲା ଆପଣଙ୍କର ସେଇ ନିର୍ଣ୍ଣୟ ଯାହା ଆପଣଙ୍କ ଜୀବନକୁ ସବୁଦିନ ପାଇଁ ବଦଳେଇ ଦେଇଥାଏ।
ମାଛ ଜଳର ରାଣୀ ହେଇଥାଏ, ଜୀବନ ତାର ପାଣି ହେଇଥାଏ। ହାତ ଲଗେଇବ ତ ଡରିଯିବ, ବାହାରକୁ ଆଣିବ ତ ମରିଯିବ।
ଏ, ତୁ ମନେ ମନେ ପଢି ପାରୁନୁ?
ଆରେ ଜ୍ୱାଇଁ ପୁଅ, ଆରେ ଜ୍ୱାଇଁ ପୁଅ, ଟିକେ ଶୁଣ ତ, ଏଥର ପୁଅ ହିଁ ଜନ୍ମ ହବ।
ଆରେ ଟିକେ ଧୈର୍ଯ୍ୟ ଧର। ଆରେ କିଏ ଟିକେ ଗରମ ପାଣି ଦେଲ।
ଜ୍ୱାଇଁ ପୁଅ, ଗୋଟେ ପ୍ୟାକ୍ ନେଇନିଅ, ସବୁ ଟେନସନ ସରିଯିବ।
ଲକ୍ଷ୍ମୀ ଜନ୍ମ ହେଇଛି, ନିଅ ସମ୍ଭାଳ ୟାକୁ।
ଥୁ। ଜ୍ୱାଇଁ ପୁଅ, ଆରଥରକୁ ପୁଅ ନିଶ୍ଚୟ ହବ। ହଁ ଜ୍ୱାଇଁ ପୁଅ। ଆରେ ଜ୍ୱାଇଁ ପୁଅ ଶୁଣ ତ, ଆରେ ଜ୍ୱାଇଁ ପୁଅ ଟିକେ ଶୁଣ, ସବୁ ଠିକ ହେଇଯିବ। ଆରେ ସବୁ ଠିକ ହେଇଯିବ ଜ୍ୱାଇଁ ପୁଅ, ଟିକେ ଧୈର୍ଯ୍ୟ ଧର ଜ୍ୱାଇଁ ପୁଅ। ଆରେ ଆରେ ଜ୍ୱାଇଁ ପୁଅ, କଣ କରୁଛ? ରୁହ, ପିଲାଟାକୁ ମାରିଦବ ନା କଣ? ମୁଣ୍ଡ ଖରାପ ହେଇଯାଇଛି ନା କଣ ତମର?
ହଁ, ମୁଣ୍ଡ ଖରାପ ହେଇଯାଇଛି ମୋର, ପାଗଳ ହେଇଯାଇଛି ମୁଁ। ମୁଁ କଣ ଆଉ ପୁରୁଷ କି? ସବୁ ଗାଁ ଲୋକମାନେ ମତେ ଚିଡଉଛନ୍ତି, ଗୋଟେ ପୁଅଟେ ଜନ୍ମ କରିପାରୁନି ମୁଁ।
ଆରେ କଣ ହେଲା ଭାଇ? କଣ ଆଉ ଥରେ ଝିଅ ହେଇଛି? ନିଶ୍ଚୟ କିଛି ନା କିଛି ଅସୁବିଧା ଥିବ।
ଆରେ ଇଏ କଣ କଲେ ଆପଣ? ଆପଣ ମୋ ସ୍ୱାମୀଙ୍କୁ ମାରିଲେ କାହିଁକି?
ମୁଁ ତମକୁ ଛାଡ଼ିବିନି।
ଆରେ ୟାଙ୍କର ବହୁତ ରକ୍ତ ବହୁଛି, ୟାଙ୍କୁ ଡକ୍ଟର ପାଖକୁ ନେଇକି ଚାଲ, ଜଲ୍ଦି ନେଇକି ଯାଅ।
ହଁ, ଚାଲ ତମେ ଡକ୍ଟରଙ୍କ ପାଖକୁ।
ଏ ସମସ୍ୟାର କିଛି ନା କିଛି ସମାଧାନ ବାହାର କରିବା ପାଇଁ ପଡ଼ିବ।
ମୋ ସୁନା ଝିଅକୁ ବୁଲେଇ ନେବି ଜହ୍ନ ରାଇଜକୁ, ତାକୁ ଦୋଳିରେ ଝୁଲେଇବା ଆଉ
ବହୁତ କରିବା ପ୍ରେମ। ମା, ମୁଁ ନା ୟା ନାଁ ବାଛି ଦେଇଛି, ଲାଲି।
ଆରେ ବା, ଦେଖ ତୋ ବଡ ଭଉଣୀ ତୋର ଭଲ ନାଁଟେ ଦେଇଛି, ଲାଲି। ତୋର ପସନ୍ଦ ଆସିଲା ନା? ହଁ।
ବାବା ଆମକୁ ଭଲ ପାଆନ୍ତିନି, ଆମେ ଝିଅ ସେଇଥିପାଇଁ ନା ମା?
ନାଇଁ ରେ ମା, ସେମିତି କୁହନ୍ତିନି। ବାପା ତମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଆଜି ସେ ଟିକେ ବହୁତ ବ୍ୟସ୍ତ ଥିଲେ, କାହିଁକି ନା ସେ ତମ ଦି ଜଣଙ୍କ ପାଇଁ ଭାଇ ଆଣିବାକୁ ଚାହୁଁଥିଲେ। ପଚାର କାହିଁକି?
କାହିଁକି?
କାହିଁକି ନା ତମେ ଦି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ପାରିବ ଆଉ ତା ସହିତ ଖେଳି ପାରିବ, ସେଥିପାଇଁ।
ତାହେଲେ ମୁଁ ଲାଲିକୁ ରାକ୍ଷୀ ବାନ୍ଧିଦେବି।
ବାନ୍ଧିଦବ ରାକ୍ଷୀ, ଠିକ ନା? ଲାଲି, ଉମେଶ, ବାପା, ଲାଲି, ଲାଲି, ଲାଲି। ସ୍ମୃତି, ଲାଲିକୁ ଦେଖିଛୁ ତୁ? ହଁ?
ବାପା ତମକୁ କହିବା ପାଇଁ ମନା କରିଛନ୍ତି।
କଣ ମନା କରିଛନ୍ତି ମତେ କହିବାକୁ? କହ ମା। ତତେ ମୋ ରାଣୀ, କହ, କହ ମା।
ତୁ ଏଠି କଣ କରୁଛୁ?
ମୁଁ ତ ବାଥରୁମ ଯିବାକୁ ଆସିଥିଲି।
ଦେଖ, ୟା ଦେହ ବହୁତ ଖରାପ, ମୁଁ ୟାକୁ ହସ୍ପିଟାଲ ନେଇକି ଯାଉଛି। ଯଦି ତୋ ମାକୁ ଏ ବିଷୟରେ କହିବୁ ନା, ତାହେଲେ ବହୁତ ମାଡ଼ ଖାଇବୁ।
ମୋବାଇଲରେ ତ ସବୁ କିଛି ଚାଲିଛି, ଅନଲାଇନ ବୁକିଂ ହଉଛି।
ଲାଲି କାଇଁ? କଣ ହେଇଛି ତାର? ମତେ ସକାଳୁ ଉଠେଇଲାନି କାହିଁକି?
ତୁ ଏଠି କଣ କରୁଛୁ? ଆସିବା ଆଗରୁ ଫୋନ କରିପାରିଲୁନି? ଆଉ ସେ ଲାଲିକୁ ଜ୍ୱର ହେଇଛି, ସେଥିପାଇଁ ତାକୁ ହସ୍ପିଟାଲ ନେଇ ଆସିଲି।
ସକାଳେ ତ ମୁଁ ତାକୁ ଖାଇବାକୁ ଦେଇଥିଲି, ସେତେବେଳେ ତ ଠିକ ଥିଲା। ଏଇ କେଇ ଘଣ୍ଟା ଭିତରେ ତାର ଏମିତି କଣ ହେଲା ଯେ ତାକୁ ଡାକ୍ତରଖାନା ନେଇ ଆସିଲ? ଚାଲ, ମତେ ଡାକ୍ତରଖାନା ନେଇକି ଚାଲ।
ଆରେ ଏବେ?
ହଁ, ଏବେ।
ବାପା, ବୁଝାଅ ଟିକେ ତମ ଝିଅକୁ।
ଆରେ ମା, ଏବେ ଦେଖା ହେଇପାରିବନି।
କାହିଁକି ଦେଖା ହବନି?
ଏ ଆଇସିୟୁରେ ଅଛି।
କଣ?
ଆରେ ମା, ଡାକ୍ତରଖାନାରେ ଆଡମିଟ୍ ଅଛି ନା, ତାକୁ ଦୂରରୁ ବି 3-4 ଦିନ ପର୍ଯ୍ୟନ୍ତ ଦେଖି ହବନି। ବହୁତ ଖତରନାକ ଜ୍ୱର କଣ ଗୋଟେ ହେଇଛି। ହେଲେ ତୁ ଜମା ବ୍ୟସ୍ତ ହନା, ତୁ ଏବେ ଘରକୁ ଯା।
ନାଇଁ ନାଇଁ, ମୁଁ ଲାଲିକୁ ଦେଖିବାକୁ ଯିବି, ଚାଲ।
ଆରେ କହିଲି ନା ସେଠିକି ଯାଇ ହବନି ବୋଲି। ଆରେ ମୁଁ ମିଛ କହୁଛି ନା କଣ? ମୁଁ ତ ବାପା, ଆଉ ମୁଁ ମୋ ଝିଅକୁ ମୁଁ ମିଛ କହିବି?
ଠିକ ଅଛି, କେବଳ 2 ଦିନ। 2 ଦିନ ପରେ ମତେ କିନ୍ତୁ ନିଶ୍ଚୟ ଡାକ୍ତରଖାନା ନେଇକି ଯିବ। ତାଠୁ ବେଶୀ ମୁଁ ଅପେକ୍ଷା କରିବିନି।
କଣ ହେଲା ଭାଇ, କଣ ଦେଖୁଛ ଏଠି? ଆଁ, ଏଠି ନାଟକ ଚାଲିଛି ନା କଣ? ତମ ଘରେ ଏମିତି ହୁଏନି। ଯାଅ ଏଠୁ ପଳେଇ ଯାଅ।
ବାପା ଦେଖ, ତମେ ଟିକେ ଜଲ୍ଦି ଏ କାମଟା କରିଦିଅ ମୋର, ନହେଲେ ଦେଖୁଛ ତ ତମ ଝିଅ ଏ ଯାଏଁ ପଳେଇ ଆସିଲାଣି।
ଅଲି ଲି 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 ଲି, ଉଠ।
କିଏ ଆପଣ? ଆଉ ଭିତରକୁ କେମିତି ଆସିଲ?
ଇଏ ମୋ ନାତି, ଜୀବନ ଆଉ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି ଇଏ।
ଆଚ୍ଛା, ତାହେଲେ ପିଲାର ମା ନାଁ କୁହ।
ପିଲାର ଆରେ ମା ନା, ହେ ଭଗବାନ, ହେ ଭଗବାନ, ଦେଖ ଭଗବାନ, ମୋର କଣ ହେଇଗଲା। ମୋ ନାତି ଚକ୍କରରେ ମୋ ଝିଅର ନାଁ ଭୁଲିଗଲି। ହେ ଭଗବାନ, କଣ ହେଲା ହେ ଭଗବାନ।
ଆରେ ପିଲା ଚୋର ଧର, ପିଲା ଚୋର, ଆରେ ପିଲା ଚୋର ଧର ତାକୁ। ୱାଚମ୍ୟାନ ଧର, ଏ ପିଲା ଚୋର ପଳେଇ ଯାଉଛି।
ମଉସା, ମଉସା, ଏଠି ପିଲାଙ୍କ ଡକ୍ଟର କୋଉଠି ବସନ୍ତି? କାଲି ରାତିରୁ ଜ୍ୱର ଜମା ଓହ୍ଲଉନି।
ପୁଅ ନା?
ହଁ, ଟିକେ ଜଲ୍ଦି କୁହନ୍ତୁ ନା, ପିଲାଙ୍କ ଡକ୍ଟର କୋଉଠି ଦେଖୁଛନ୍ତି?
ଆଣିଲ, ମୁଁ ଟିକେ ଦେଖେ। ୟାର ଦେହ ତ ବହୁତ ଖରାପ ଅଛି। ମୋ ପୁଅ ଡାକ୍ତର, ଚାଲ ୟାକୁ ସେଇଠିକି ନେଇକି ଯିବା। ୟାର ଫ୍ରିରେ ଚିକିତ୍ସା ହେଇଯିବ, ତମର ପଇସା ବି ଖର୍ଚ୍ଚ ହବନି। ଚାଲ ଚାଲ, ଜଲ୍ଦି ଆସ, ଆସ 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 ଆସ।
କୁଆଡେ ଗଲା? ଭାଇ, ଭାଇ, ଗୋଟେ ଲୋକ ଏପଟେ ପିଲାକୁ ନେଇକି ଯାଉଥିଲା, ଦେଖିଛନ୍ତି କି ଆପଣ?
ନାଇଁ ନାଇଁ, ଦେଖିନି, ଦେଖିନି ମୁଁ।
ଆଚ୍ଛା, ପିଲାଙ୍କ ହସ୍ପିଟାଲ କୋଉଠି?
ଆପଣ ଏଇପଟେ ଯାଆନ୍ତୁ, ଡାହାଣ ପଟେ ପଡ଼ିବ ଏଠି।
ନାଇଁ ମ୍ୟାଡାମ, ଏଠିକି ସେମିତି କୋଉ ଲୋକ ବି ପିଲାକୁ ନେଇକି ଆସିନଥିଲା।
ତାହେଲେ ମୋ ପୁଅ କୁଆଡେ ଗଲା?
ଏଇ ନେ ମା। ମା, ତମେ ଦି ଜଣ ଜଲ୍ଦି ଖାଇଦିଅ, ଲାଲିକୁ ଆଣିବାକୁ ଯିବାର ଅଛି ନା। ହଁ, ଖାଇଦିଅ।
ମାମା, ମତେ ତମେ ଖୁଆଇଦିଅ।
ମାରି, ମାମାର ଡେରି ହେଇଯିବ ନା, ଡାକ୍ତରଖାନା ଯିବାର ଅଛି। ହଁ, ଆଜି ଦିନଟା ନିଜ ହାତରେ ଖାଇଦିଅ, ଖାଇଦିଅ ମା।
ଶୁଣ, ତୁ ଆଜି ନିଜ ହାତରେ ଖାଇଦେ, ମାଙ୍କର ଟିକେ କାମ ଅଛି ନା।
ମାରି, ଦିଦିକୁ ଚିଡେଇବୁନି ହେଲା, ଜମା ବି ବଦମାସି କରିବୁନି। କଣ ହେଲା? ଡାକ୍ତରଖାନା ଯିବା ନା, ଚାଲ। କଣ ହେଲା? ଚାଲ ନା। ଦେଖ, 2 ଦିନ ପୂର୍ବରୁ ତମେ ସମସ୍ତଙ୍କ ସାମ୍ନାରେ ମତେ କଥା ଦେଇଥିଲ ଲାଲିକୁ ଦେଖା କରିବାକୁ ଡାକ୍ତରଖାନା ଯିବୁ, ତାହେଲେ ଏବେ କଣ ହେଲା?
ଏବେ ଆମକୁ ଡାକ୍ତରଖାନା ଯିବା କିଛି ଦରକାର ନାହିଁ।
କାହିଁକି ଡାକ୍ତରଖାନା ଯିବା ଦରକାର ନାହିଁ? ଲାଲି ଠିକ ଅଛି ନା? କୁହ, କଣ ହେଲା ମୋ ଲାଲିର? ଲାଲି ଠିକ ଅଛି ତ? ଲାଲି, ମୋ ଲାଲି, ମୋ ଲାଲି। ଇଏ ମୋ ଲାଲି ନୁହଁ, ଇଏ ମୋ ଲାଲି ନୁହଁ। କାହାର ପିଲା ଉଠେଇକି ନେଇ ଆସିଛ? ଇଏ ତମେ ମତେ କଣ କହୁଛ? ହଁ, ମାନୁଛି ଚତୁର୍ଥ ପାସ୍ କରିଛି, କିନ୍ତୁ ଏତେ ବୋକି ନୁହଁ। ଦୁନିଆରେ ଏମିତି କଣ ଅଛି ବାବା ଯେ ଗୋଟେ ଝିଅକୁ ପୁଅ କରିଦିଏ? କୁହ ବାବା, ମୁଁ ମୂର୍ଖ ନୁହେଁ। ତମେ ମତେ ସତ କୁହ, ତମେ ତା ସହିତ କଣ କରିଛ? ମୋ ଲାଲି କାହିଁ? ଆଉ ଏ ପିଲା କାହାର କୁହ ବାବା, ତମକୁ ମୋ ରାଣ କୁହ ବାବା।
ମା, ଯେତେବେଳେ ଡାକ୍ତରଖାନାରୁ ଆସୁଥିଲୁ ଆମେ, ରାସ୍ତାରେ ଆମକୁ ଜଣେ ବାବାଜୀ ଦେଖାହେଲେ।
ଆରେ କଣ କଣ ରାଣ ଫାଣ ପକଉଛୁ ଖାଲି? ତୁ କଣ ଥାନା ବାଲା ହେଇଛୁ, ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛୁ? ଭୁଲି ଯା ଯେ ଲାଲି ତୋ ଝିଅ ଥିଲା, ଏବେ ଇଏ ହିଁ ଆମ ପୁଅ।
ମା, ଜ୍ୱାଇଁପୁଅ ତ ଠିକ କହୁଛନ୍ତି। ହଁ।
ଆରେ ପୁଅଟା ବଡ ହେଲେ କାମରେ ସାହାଯ୍ୟ କରିବ ମତେ। ତୁ ଯେତେବେଳେ ବୁଢୀ ହେଇଯିବୁ ନା, ତୋ ଝିଅ ମାନେ ବାହା ହେଇକି ଶାଶୁ ଘରକୁ ପଳେଇବେ, ଦେଖିବାକୁ ଆସିବେନି ତୋତେ। ସେତେବେଳେ ଇଏ ତୋ ସାହାରା ହବ। ଦେଖ, ଏବେ ତୋ ପାଖେ ଗୋଟେ ହିଁ ବାଟ ଅଛି, ୟାକୁ ପାଳି ପୋଷିକି ବଡ କର, ୟା ଦେଖା ରେଖାରେ ଯେମିତି କିଛି ଅବହେଳା ନ କରୁ, ବୁଝିଲୁ?
ଏଇ ଆସିଗଲା ପୋଲିସ ଷ୍ଟେସନ।
ମୁଁ ମୋର ବାବା ଆଉ ସ୍ୱାମୀଙ୍କୁ ଜେଲ୍ କେମିତି ପଠେଇ ପାରିବି?
କଣ?
କିଛି ନାହିଁ ମଉସା, ଆମେ ଯୋଉଠୁ ଆସିଥିଲେ ନା, ପୁଣି ସେଇଠିକି ଚାଲନ୍ତୁ।
ଠିକ ଅଛି।
ଝିଅ, ତୋ ମା କୁଆଡ଼େ ଗଲା?
ବାହାରକୁ ଯାଇଛନ୍ତି।
ବାହାରକୁ କୁଆଡ଼େ ଯାଇଛି?
ମୁଁ ଜାଣିନି। ଏଇ ତ ମା।
କୁଆଡ଼େ ଯାଇଥିଲୁ ଛୁଆଟାକୁ ଛାଡ଼ିକି? କେତେବେଳୁ ସେ ଭୋକରେ କାନ୍ଦୁଛି। ଯା ଯାଇକି କ୍ଷୀର ପିଆ।
ମୁଁ ଦେଇପାରିବିନି।
ଆରେ ପିଲାଟା ତ ଶତ୍ରୁ ନା କଣ? ଭୋକରେ ସିଏ କାନ୍ଦୁଛି, କଣ ଭାବୁଛୁ?
କହିଲି ନା ମୁଁ ଖାଇବାକୁ ଦେଇପାରିବିନି।
ଆରେ ମୁଣ୍ଡ ଖରାପ ହେଇଯାଇଛି କି ତୋର? ଯା ଯାଇକି କ୍ଷୀର ଦେ ତାକୁ।
ମୁଁ କହିଲି ନା ମୁଁ ଖାଇବାକୁ ଦେଇପାରିବିନି।
ଜ୍ୱାଇଁ ପୁଅ, 8 ଘଣ୍ଟା ହେଇଗଲାଣି, ପିଲାଟା କିଛି ଖାଇନି।
ଦେଖ, ଶେଷ ଥର ପାଇଁ ପଚାରୁଛି, କ୍ଷୀର ଖୁଆଇବୁ କି ଖୁଆଇବୁନି?
ମୁଁ କହିଲି ନା ମୁଁ ତାକୁ ଖାଇବାକୁ ଦେଇପାରିବିନି, ମାନେ ଦେଇପାରିବିନି।
ମା, ବାପା।
ମୋ ପିଲା କାନ୍ଦୁନି କାହିଁକି?
ଦେଖିଲ ଜ୍ୱାଇଁ ପୁଅ, ମାର ମମତା ଜାଗି ଉଠିଲା। ଜ୍ୱାଇଁ ପୁଅ, ପୁଅ ପାଇଁ ଅଭିନନ୍ଦନ।
ମୋ କଥା ତ କେହି ବି ଶୁଣୁନାହାନ୍ତି, ତୁ ତ ଶୁଣିପାରୁଛୁ ନା? କହ, ମୋ ଲାଲି କୋଉଠି ଅଛି? କଣ ହେଇଛି ତା ସହିତ କହ। ବଞ୍ଚିଛି ନା ମୋ ଲାଲି? ହଁ, ତୋ ମା କାଇଁରେ? କୋଉ ଅବସ୍ଥାରେ ଥିବ ତୋ ମା?
ଶୁଣନ୍ତୁ, ମୋ ପୁଅକୁ ଦେଖିଛନ୍ତି କି ଆପଣ? ସେ ପୁରା ଛୋଟିଆଟା, ତାକୁ ଜଣେ ନେଇ ପଳେଇଲା। କୋଉଠି ତ ଦେଖିଥିବେ, ପ୍ଲିଜ କହିଦିଅନ୍ତୁ। ଶୁଣନ୍ତୁ।
ଭାଇ, ଏ ଡାକ୍ତରଖାନାରେ ପିଲା ଚୋରି ହେଇଛି କି?
ନାଇଁ ମ୍ୟାଡ଼ାମ, ଏଠି ସେମିତି କିଛି ହେଇନି।
ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ ଲୋକ ଥିଲା, ପିଲାଙ୍କ ଡକ୍ଟର ବାପା, ସେ ମୋ ପିଲାକୁ ନେଇ କୁଆଡେ ପଳେଇଗଲା। ଦେଖିଛନ୍ତି କି ଆପଣ? ଶୁଣନ୍ତୁ।
ସିଷ୍ଟର।
ୟେସ୍।
ଏ ହସ୍ପିଟାଲରେ କୋଉ ପିଲା ଚୋରି ହେଇଛି କି?
ନାଇଁ ତ, ଏଠି କୋଉଠି ଚୋରି ଫୋରି ହେଇନି।
ଭାଇ, ଏଠି ଦିନେ ଦି ଦିନ ଭିତରେ ପିଲା ଚୋରି ହେଇଛି କି?
ପିଲା ଚୋରି ତ ହେଇନାହିଁ, କିନ୍ତୁ ହବାର ଥିଲା। ମୁଁ ତା ପଛରେ ଗୋଡେଇଲି, ହେଲେ ତାକୁ ଧରି ପାରିଲିନି। ଯଦି ମୁଁ ତାକୁ ଧରିଥାନ୍ତି ତାହେଲେ କହିଥାନ୍ତି।
କିଛି ସମୟ ପରେ ଗୋଟେ ଗରିବ ସ୍ତ୍ରୀ ଲୋକ ଏଠିକି ଆସିଲା, ଆଉ ସେ ବହୁତ ଜୋରେ ଜୋରେ କାନ୍ଦିକି କହୁଥିଲା କି ମୋ ପିଲାକୁ କିଏ ନେଇକି ପଳେଇଗଲା, କିନ୍ତୁ କେହି ବି ଦେଖିନାହାନ୍ତି। କେମିତି ତା କଥାକୁ ବିଶ୍ୱାସ କରିବୁ? ଲୋକ ତ କହୁଛନ୍ତି କି ସେ ପାଗଳି ସ୍ତ୍ରୀ ଲୋକ। ଏମିତି ଲୋକଙ୍କ କଥା ଉପରେ କଣ ଭରସା କରିବା?
ଝିଅ ଥିଲା ନା ପୁଅ?
ଭଉଣୀ, ମୁଁ କେମିତି ଜାଣିବି? ହଁ, କିନ୍ତୁ ସେ ଜୋର ଜୋରରେ ଚିଲେଇକି କହୁଥିଲା କି ମୋ ପିଲା, ମୋ ପିଲା। ବୋଧେ ପୁଅ ହେଇଥିବ।
ତମେ ସେ ସ୍ତ୍ରୀ ଲୋକକୁ ଜାଣିଛ? ମାନେ ଏ ସହରରେ କୋଉଠି ରହୁଛି?
ଭଉଣୀ, ସହରରେ କିଏ କୋଉଠି ରହୁଛି କାହାକୁ ଜଣା ଅଛି, କିନ୍ତୁ ସେ ବିଚାରୀ ଗରିବ ଥିବ, ଏଇ ସହରରେ କୋଉଠି ଗଳିକନ୍ଦିରେ ବୁଲୁଥିବ।
ଭାଇ, ମୋର ଗୋଟେ କାମ କରିବ? ତମେ ମୋ ନମ୍ବରଟା ଲେଖିକି ରଖ। ଯେତେବେଳେ ସେ ସ୍ତ୍ରୀ ଲୋକ ଆସିବ ନା, ତାକୁ ଅଟକେଇକି ରଖିବ, ମତେ କଲ୍ କରିବ।
ଆମ ଡ୍ୟୁଟିରେ କଣ ଭରସା ଅଛି ଭଉଣୀ, ବଦଳୁଥାଏ, କେତେବେଳେ ରାତିରେ କେତେବେଳେ ସକାଳେ, ଠିକ ସେ କହିପାରିବିନି।
ଭାଇ, ମୋ ପାଖରେ ଏବେ ଏତିକି ଟଙ୍କା ଅଛି। ବଡ଼ ଉପକାର ହବ ଯଦି ତମେ ମତେ ଟିକେ ହେଲ୍ପ କରିବ।
ଠିକ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ କଲ୍ କରିଦେବି।
ମୋ ନମ୍ବରଟା ଲେଖିକି ରଖ।
ଭାଇ, ଭାଇ, ଆପଣ ମୋ ପିଲାକୁ ଦେଖିଛନ୍ତି କି? ପୁରା ପୁରା ଛୋଟିଆଟା, ଗୋଟେ ବୁଢା ଲୋକ ତାକୁ ନେଇ କୁଆଡେ ପଳେଇଲା। ଆପଣ ଦେଖିଛନ୍ତି କି ଏମିତି କୋଉଠି ପିଲା? କୁହନ୍ତୁ ନା ଭାଇ, ଆପଣ ଦେଖିଛନ୍ତି କି ମୋ ପିଲାକୁ?
ନାଇଁ ନାଇଁ, କୋଉ ଛୁଆକୁ ମୁଁ ଦେଖିନି। ଏଠୁ ଯା। ଇଏ ଲୋକମାନଙ୍କର ନୂଆ ଉପାୟ ପଇସା ମାଗିବାର। କୋଉଠୁ ଆସନ୍ତି କେଜାଣି।
ଆପଣ ଦେଖିଛନ୍ତି କି ମୋ ପିଲାକୁ?
ନାଇଁ,
ଏକଦମ ଛୋଟ ପିଲାଟା। ଭାଇ, ଭାଇ, ଆପଣ ମୋ ପିଲାକୁ ଦେଖିଛନ୍ତି କି? ପୁରା ଛୋଟିଆଟା, ଗୋଟେ ବୁଢା ଲୋକ ତାକୁ ନେଇ ପଳେଇଲା। ଦେଖିଛନ୍ତି କି ଆପଣ? କୋଉଠି ତ ଦେଖିଥିବେ।
ଦେଖିନି।
ଭାଇ, ଟିକେ ଶୁଣ ତ।
ଚାଲ ଭାଇ।
ଆରେ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଆରେ ଏଠି କାହିଁ ବସିଛ? କେତେବେଳୁ ଖୋଜୁଛି ମୁଁ ତମକୁ। ଟ୍ୟାକ୍ସି ଷ୍ଟାଣ୍ଡକୁ ଯିବନି କି? କାମର ଟାଇମ ହେଇଗଲାଣି ଜ୍ୱାଇଁ ପୁଅ।
ମୁଁ ଜୀବନରେ କେବେ ବି କିଛି ଭୁଲ କାମ କରିନି, ହେଲେ ଏବେ ଦି ଦିଟା ଅପରାଧ ଏକା ସାଥିରେ କରିସାରିଲେଣି। ଘୃଣା ଲାଗୁଛି, ନିଜ ଉପରେ ଘୃଣା ଲାଗୁଛି।
ଜ୍ୱାଇଁ ପୁଅ, ଇଏ କଣ କରୁଛ? ଇଏ କଣ ପାଗଳାମି?
ପାପ କରିଛି ମୁଁ, ପାପ। ଆଉ ଏ ଘୃଣ୍ୟ ଅପରାଧ ପାଇଁ ଉପରବାଲା କେବେ ମତେ କ୍ଷମା କରିବନି। ଆପଣ ଦେଖିବେ, ନର୍କରେ ପଡ଼ିବି ମୁଁ, ନର୍କରେ।
ଜ୍ୱାଇଁ ପୁଅ, ମୋ କଥା ଶୁଣ। କାହିଁକି ଭଗବାନ ଉପରବାଲା ଚକରରେ ପଡ଼ିଛ? ତମର ପୁଅ ଦରକାର ଥିଲା ନା? ପୁଅ ତ ମିଳିଗଲା, ଏବେ ପୁଅର ଭବିଷ୍ୟତ ତିଆରି କରିବା ଦରକାର। ଆଉ ଫାଲତୁ କଥାରେ ଧ୍ୟାନ ଜମା ଦିଅ ନା ଜ୍ୱାଇଁ ପୁଅ। କେବଳ ନିଜକୁ ଆଉ ନିଜ ପୁଅକୁ ଦେଖ।
ଏ ଦୁନିଆରେ ଏମିତି ଅନେକ ପ୍ରକାର ଲୋକ ଅଛନ୍ତି ଯୋଉମାନେ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, କିନ୍ତୁ ସବୁ ଯାକ ଲୋକ ଅପରାଧର ମାର୍ଗକୁ ଜମା ଚାଲିଯାଆନ୍ତି ନାହିଁ। ଅପରାଧର ରାସ୍ତା ସେଇମାନେ ଚୟନ କରନ୍ତି ଯୋଉମାନେ ଭିତରୁ ଦୁର୍ବଳ ହେଇଥାନ୍ତି ଆଉ ପରିସ୍ଥିତିକୁ ସାମ୍ନା କରିପାରନ୍ତିନି। ରାଧା ସାମ୍ନାରେ କେବଳ ଗୋଟିଏ ପ୍ରଶ୍ନ ହିଁ ଥିଲା, ଲାଲି କେଉଁଠି ଅଛି ଆଉ କୋଉ ଅବସ୍ଥାରେ ଅଛି? ଗୋଟେ ମାକୁ ତା ପିଲାଠାରୁ ଅଲଗା କରିବା ଠାରୁ ବଡ ପାପ ଆଉ କେବେ କିଛି ହେଇପାରିବନି। ରାଧା ତା ପିଲାକୁ ପାଇବା ପାଇଁ କେତେ ଦୂର ଯାଇପାରିବ? ପ୍ରଶ୍ନ ଆହୁରି ବି ଗୋଟେ ଅଛି, କଣ ଅପରାଧର ଏଇ ସବୁ ଘଟଣା ଏଇଠି ସରିବାକୁ ଯାଉଛି ନା ପୁଣି ଆହୁରି କିଛି ଭୟଙ୍କର ଘଟଣା ଘଟିବାକୁ ବାକି ଅଛି?
ଆରେ ମା ରାଧା, ସେ ପନିର ଆଉ ଚିପ୍ସ ଟିକେ ନେଇକି ଆ ତ। ଆରେ ମା, ପନିର ଆଉ ଚିପ୍ସ ମଗେଇଥିଲି।
ଲାଲି କୋଉଠି?
ଦେଖ, ଏବେ ମୋ ମୁଡ୍ ଠିକ ଅଛି। ବାରମ୍ବାର ସେଇ ପ୍ରଶ୍ନ ଜମା ପଚାରନି। ଭଲ ମୁଡଟାକୁ ଏମିତି ଜମା ଖରାପ କରନି।
ଲାଲି କୋଉଠି? କଣ କଲ ତମେ ତା ସହିତ? ତମେ ଆଉ ତାକୁ ମାରି ଦେଇନ ତ?
ଆରେ ମୁଁ ତ ଶତ୍ରୁ ନୁହଁ, ମୁଁ ତା ଅଜା। ମୁଁ ତାରି ଭଲ ପାଇଁ କରିଛି ଆଉ ତୋ ଭଲ ପାଇଁ କରିଛି। ସେ ଯୋଉଠି ବି ଅଛି ଭଲରେ ଅଛି।
କେମିତି ବିଶ୍ୱାସ କରିବି?
ମାନେ ତାହେଲେ ତୋ ବାପା ଉପରେ ତୋର ବିଶ୍ୱାସ ନାହିଁ?
ବିଶ୍ୱାସ ତମ ଉପରେ? କେମିତି କରିବି ତମ ଉପରେ ବିଶ୍ୱାସ? ତମେ ମୋଠୁ ମୋ ଝିଅକୁ ନେଇ ଯାଇଛ, ଆଉ ଗୋଟେ ମାଠୁ ତା ପୁଅକୁ।
ଆରେ ମା ଦେଖ, ମୁଁ ତୋରି ଭଲ ପାଇଁ କରିଛି, ଉମେଶର ଭଲ ପାଇଁ କରିଛି। ତୋ ସମ୍ପର୍କ ଭାଙ୍ଗି ନ ଯାଉ ସେଥିପାଇଁ, ଯେମିତି ତୋ ସ୍ୱାମୀ ତୋ ଠାରୁ ଅଲଗା ନ ହେଇଯାଉ। ଦେଖ ମା, ମୁଁ ତୋର ଖରାପ ଚାହେଁନି।
ଆଚ୍ଛା, ତାହେଲେ ତମେ କହୁଛ ଯେ ତମେ ବହୁତ ଭଲ ଲୋକ, ତମେ କେବେ ହେଲେ ବି କିଛି ଭୁଲ କରିନ? ହଁ
ହଁ ହଁ, ସେଥିରେ କିଛି ସନ୍ଦେହ ଅଛି?
କିଛି କରିନ।
ଆରେ ମା, ସେଥିରେ କଣ ଅଛି?
ଇଏ ଏତେ ଗୁଡେ ପଇସା ତମ ପାଖକୁ କୋଉଠୁ ଆସିଲା? ହଁ, ଗୋଟେ ଟ୍ୟାକ୍ସି ଡ୍ରାଇଭର ପାଖରେ ଏତେ ପଇସା କୋଉଠୁ ଆସିଲା? ଏ ଦାମୀ ଡ୍ରେସ୍ ଆଉ ଏ ଦାମୀ ମଦ କୋଉଠୁ ଆସିଲା ତମ ପାଖକୁ?
ଆରେ ମା, ମୁଁ ଗୋଟେ ନୂଆ ବେପାର କରିବାକୁ ଯାଉଛି, ସେଇଥିପାଇଁ ଏ ପଇସା ସବୁ ଏକାଠି କରିଛି।
ବେପାର? ପିଲା ବିକ୍ରି କରିବାର ବେପାର? ହଁ, ଇଏ ମୋ ଲାଲିକୁ ବିକ୍ରି କରିକି ପଇସା ଆଣିଛ ନା? କାହାକୁ ବିକି ଦେଇଛ ମୋ ଲାଲିକୁ? ୟାକୁ।
ଆରେ ମା ଶୁଣୁ ମୋ କଥା। ଆରେ
ବାପା, ତମେ ରାଧା ଉପରେ ହାତ କାହିଁକି ଉଠେଇଲ?
କାହିଁକି ଉଠେଇବିନି? ମୁଁ ତା ବାପା।
ସେ ହଉଛି ମୋ ସ୍ତ୍ରୀ, ଆଉ ତାକୁ କେହି ମାରିପାରିବେନି, ତା ବାପା ବି ନୁହଁ। ମୁଁ ଆପଣଙ୍କୁ ଏ ଘରେ ରଖିଲି, ମୋ ପଇସାରେ ଚଳେଇଲି, ଆପଣଙ୍କର ମଦ ପିଇବାକୁ ପଇସା ଦେଲି, ବାପାର ସମ୍ମାନ ଦେଲି, ଓ ଆପଣ ରାଧା ଉପରକୁ ହାତ ଉଠାଉଛନ୍ତି। ଏବେ ଆପଣଙ୍କର ଏ ଘରେ କିଛି ଜାଗା ନାହିଁ, ବାହାରି ଯାଆନ୍ତୁ ମୋ ଘରୁ। ଆଉ ମନେ ରଖ, କେବେ ଯେମିତି ନିଜ ମୁହଁ ମତେ ନ ଦେଖାଅ। ଚାଲ ରାଧା, ଚାଲ।
ଅଧିକାର ଦେଖାଉଛୁ, ଅଧିକାର ଦେଖାଉଛୁ ନାହିଁ? ଆରେ ତମ ପାଇଁ ମୁଁ କଣ କଣ ନ କରିଛି। ଛାଡ଼ିବିନି ଜମା ତମକୁ, ତମକୁ ଛାଡ଼ିବିନି, ଛାଡ଼ିବିନି ଜମା କହିଦଉଛି। ଆରେ ଇଏ ପ୍ରକାଶ ପଇସା ଦେଲା, ଝିଅ ଜଳେଇ ଦେଲା, ଆଉ ଜ୍ୱାଇଁ ଘରୁ ବାହାର କରିଦେଲେ। ମୁଁ ଜମା ବି ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି।
କଣ ଜଗନ୍ନାଥ ବାବୁଙ୍କର ଘର ଏଇଟା କି?
ହଁ, କିନ୍ତୁ ସେ ଏବେ ଘରେ ନାହାନ୍ତି।
ଘର ତ ଏଇଟା ନା?
ଆଜ୍ଞା।
ୟାଙ୍କର ମୃତ୍ୟୁ ମୁଣ୍ଡରେ ମାଡ଼ବାଜି ହେଇଛି।
ଆପଣଙ୍କ ପଡ଼ୋଶୀ ଆମକୁ କହିଲେ ଯେ କାଲି ଆପଣଙ୍କ ଘରେ ବହୁତ ଝଗଡ଼ା ହେଇଥିଲା, ଆଉ ଆପଣଙ୍କ ସ୍ୱାମୀ ଜଗନ୍ନାଥ ବାବୁଙ୍କୁ ଘରୁ ବାହାର କରିଦେଇଥିଲେ। ଝଗଡ଼ାର କାରଣ କଣ ଥିଲା?
ସାର୍, କାହା ଘରେ ଝଗଡ଼ା ହୁଏନି। କାଲି ସିଏ କଣ କି ମୋ ବାପା କାଲି ଅଧିକା ମଦ ପିଇ ଦେଇଥିଲେ।
ଆପଣଙ୍କ ସ୍ୱାମୀ ଏବେ କୋଉଠି?
ତାଙ୍କର କାଲି ନାଇଟ୍ ଡ୍ୟୁଟି ଥିଲା, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ମାନେ ଯେତେବେଳେ ତମ ବାପାଙ୍କର ହତ୍ୟା ହେଲା ସେତେବେଳେ ତମ ସ୍ୱାମୀ ଘରେ ନଥିଲେ?
ସାର୍, ମୋ ସ୍ୱାମୀ ହତ୍ୟାକାରୀ ନୁହନ୍ତି।
ଏଇଟା ତ ସବୁ ସ୍ତ୍ରୀମାନେ କହନ୍ତି ନିଜ ସ୍ୱାମୀ ବିଷୟରେ, କିନ୍ତୁ ଯୋଉଟା ସତ ନା ସେଇଟା ତମ ସ୍ୱାମୀ କହିବେ।
କହ। Sir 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 sir, ରୁହନ୍ତୁ ସାର୍, ରୁହନ୍ତୁ ସାର୍, ସାର୍ ସାର୍, ସତ କହୁଛି ସାର୍, ସାର୍ ସାର୍ ସାର୍, ମୋ ଶ୍ୱଶୁରଙ୍କୁ ମୁଁ ମାରିନି, ମୁଁ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ମାରିନି। ମୁଁ ତ ରାତି ସାରା କେବଳ ଗାଡ଼ି ଚଲାଉଥିଲି ସାର୍, ରାଣ ଖାଉଛି ସାର୍।
କିଏ ଥିଲା ତୋ ପାସେଞ୍ଜର? ତା ନାଁ କ'ଣ କହ।
ସାର୍ ସାର୍, ପ୍ୟାସେଞ୍ଜର ତ ବସିଲା, ମୁଁ ଆଉ କେତେ ଡିଟେଲ୍ସ ରଖିନି।
ତାହେଲେ ତୁ ଏକଥା କହ ଯେ କାହାକୁ କେତେବେଳେ କୋଉଠି ପିକଅପ୍ କଲୁ ଆଉ କୋଉଠି ଡ୍ରପ୍ କଲୁ, ଆମେ ଭେରିଫାଇ କରିବୁ। ଯଦି ତୋ କଥା ସତ ହେଲା ତ ଭଲ, ନହେଲେ ସାରା ଜୀବନ ତୁ ଜେଲରେ ସଢ଼ିବୁ।
ମତେ ଲାଗୁଛି ଭଗବାନ ତୋ ବାପାଙ୍କୁ ତାଙ୍କ ପାପର ଦଣ୍ଡ ଦେଇଛନ୍ତି। ହେଲେ କେଜାଣି ଉପରବାଲା ମତେ କଣ ଦଣ୍ଡ ଦବ।
ମୁଁ ଖାଲି ମୋ ସ୍ତ୍ରୀ ହବାର ଧର୍ମ ରକ୍ଷା କରୁଛି, କ୍ଷମା କରିନି ତମକୁ। ତମେ ଜାଣିଛ ମୋ ମନ ଭିତରେ କଣ ହଉଛି? ଏ ପିଲାର ମା ଅବସ୍ଥା କଣ ହଉଥିବ? ନିଜର ସ୍ୱାର୍ଥ ରକ୍ଷା ପାଇଁ ତମେ ଯୋଉ ପିଲାକୁ ଉଠେଇ ଆଣିଛ, ତା ମାର ଖବର ନେବା ପାଇଁ ମୁଁ ଡାକ୍ତରଖାନା ଯାଇଥିଲି। ମତେ ସିକ୍ୟୁରିଟି କହିଲା ଯେ ଗୋଟେ ଅଳିଆ ସଫାବାଲା ସ୍ତ୍ରୀ ଲୋକ ଅଛି, ଯାହାର ପିଲା ସେଇଦିନ ଚୋରି ହେଇଯାଇଥିଲା। ମତେ ଲାଗୁଛି ଏ ପିଲାଟା ତାରି ହେଇଥିବ।
ଭାଇ, ଭାଇ, ଆପଣ ମୋ ପିଲାକୁ ଦେଖିଛନ୍ତି କି? ପୁରା ପୁରା ଛୋଟିଆଟା, ଗୋଟେ ବୁଢା ଲୋକ ତାକୁ ନେଇ କୁଆଡେ ପଳେଇଲା। ଆପଣ ଦେଖିଛନ୍ତି କି ଏମିତି କୋଉଠି ପିଲା? ହଁ,
ଯଦି ଏ ପିଲାଟା ସେ ସ୍ତ୍ରୀ ଲୋକର ହେଇଥିବ, ତାହେଲେ ତାକୁ ତା ପିଲା ଫେରେଇ ଦିଅ। ତାକୁ ଯେମିତି ହେଲେ ବି ଖୋଜିକି ଆଣ। ମୁଁ ତମ ସାମ୍ନାରେ ହାତ ଯୋଡୁଛି, ତାକୁ ତା ପିଲା ଫେରେଇ ଦିଅ।
ବାପା, ମୁଁ ବି ଗାଡ଼ି ଚଲେଇବି, ମତେ ବି ଶିଖାଅ ନା।
ମୋ ଝିଅ କଣ ଡ୍ରାଇଭରୀ କାମ କରିବ?
ବାପା, ତମକୁ ତ ପୁଅ ଦରକାର ଥିଲା ନା, ଯିଏ ଗାଡ଼ି ଚଲେଇବ, ପଇସା କମେଇବ। ମୁଁ ବି ଗାଡ଼ି ଚଲେଇ ପାରିବି, ଆଉ ତାପରେ ମୁଁ ତମ ପୁଅ ବି ହେଇଯିବି।
ସାର୍, ଆମେ ସବୁ ଲୋକେସନ ଚେକ୍ କରିସାରିଲୁଣି। ଜଗନ୍ନାଥର ମୃତ୍ୟୁ ସମୟରେ ଉମେଶ ସହର ବାହାରେ ଟ୍ୟାକ୍ସି ଚଲାଉଥିଲା। ସାର୍, ଆଉ ଗୋଟେ କଥା ଜଣାପଡ଼ିଛି, କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ଭିତରକୁ ଆସ।
ନମସ୍କାର ସାର୍।
କୁହ ସାର୍ଙ୍କୁ।
ସାର୍, ତାଙ୍କ ଘରେ 2 ସପ୍ତାହ ତଳେ ଗୋଟେ ଝିଅ ଜନ୍ମ ହେଇଥିଲା।
ତାହେଲେ?
ତାକୁ ହଠାତ୍ ଲୁଚେଇ ଦିଆଗଲା।
କାହିଁକି ଲୁଚେଇ ଦିଆଗଲା?
ସାର୍, ମୋ ସ୍ତ୍ରୀ କହୁଥିଲା କି ଝିଅ ଜାଗାରେ ପୁଅ ଆଣିକି ରଖିଛନ୍ତି।
ସାର୍, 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 ମୋ ଦ୍ୱାରା ବହୁତ ବଡ଼ ପାପ ହେଇଯାଇଛି ସାର୍।
ପାପ ନୁହେଁ, ଅପରାଧ କରିଛ ତମେ। ଆଉ ତମ ଅପରାଧର ଦଣ୍ଡ ଅତି କମରେ 7 ବର୍ଷ ଜେଲ୍ ହବ। ଏମାନେ ବି ତ ଝିଅ ନା? କୋଉ ଗୁଣରେ ଏମାନେ କମ୍ ଅଛନ୍ତି? ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ନିଜ ଘର ନିଜେ ଚଳାଉଛନ୍ତି। କେବେ ବଦଳିବ ତମ ମାନସିକତା? ସରକାର ପ୍ରଚାର କରି କରି ଥକିଗଲେଣି ଯେ ପୁଅ ଝିଅଙ୍କ ଭିତରେ କିଛି ଭେଦ ନାହିଁ, ସମସ୍ତେ ସମାନ। ହେଲେ ତମ ଭଳିଆ ଲୋକଙ୍କର କାନରେ ଟିକେ ହେଲେ ବି ପଶୁନି।
ତାହେଲେ ତମ ଝିଅ ଲାଲି କୁଆଡ଼େ ଗଲା? କ'ଣ କଲ ତମେମାନେ ତା ସହ?
ସାର୍, ମୁଁ ରାଣ ଖାଉଛି, ମୁଁ ସତରେ କିଛି ଜାଣିନି। କେଜାଣି ମୋ ଶ୍ୱଶୁର ତା ସହିତ କ'ଣ କରିଥିବେ।
ମୁଁ ତାଙ୍କ ବାକ୍ସରେ ବହୁତ ଗୁଡ଼ାଏ ଟଙ୍କା ଦେଖିଥିଲି। ମତେ ଲାଗୁଛି ସିଏ ନିଶ୍ଚୟ ମୋ ଝିଅକୁ ବିକି ଦେଇଛନ୍ତି ସାର୍। କିଛି ବି କରିକି ମୋ ଲାଲିକୁ ଖୋଜି ଆଣନ୍ତୁ ସାର୍।
ଆମେ ପୁରା ଚେଷ୍ଟା କରିବୁ। ଏଇଟା ତ ଉପର ବାଲା ଜାଣିଥିବେ କି ତମ ବାପା ତାକୁ କାହାକୁ ବିକିଛନ୍ତି।
ଯେମିତି ଗୋଟେ ପଥର ମାରିଲେ ତାର ଲହଡ଼ି ବହୁତ ଦୂରକୁ ଯାଇଥାଏ, ଠିକ୍ ସେମିତି ଗୋଟେ ଅପରାଧ କେଜାଣି କେତେ ଅପରାଧକୁ ଜନ୍ମ ଦେଇଥାଏ, ଆଉ ତାପରେ ପସ୍ତେଇବା ଛଡା ଆମ ପାଖରେ ଆଉ କିଛି ବି ରାସ୍ତା ନଥାଏ। ଏବେ ବି ପ୍ରଶ୍ନ ଏଇଆ ଅଛି ଯେ କଣ ପୋଲିସ ଲାଲିକୁ ଖୋଜି ପାରିବ? କଣ ଗୋଲୁ ତା ମା ପାଖକୁ ପୁଣି ଫେରି ଯାଇ ପାରିବ, ନା ପୁଣି ଏଇ ଦି ଜଣ ପିଲାଙ୍କ ପାଇଁ ଅସୁବିଧା ଆହୁରି ବି ବଢିବାକୁ ଯାଉଛି?
ବହୁତ ଜଲ୍ଦି ମୁଁ ତୋ ମାକୁ ଖୋଜି ଆଣିଦେବି, ତାପରେ ଚାଲିଯିବୁ ତୁ ତୋ ମା ପାଖକୁ।
ବାହାରକୁ ବାହାର ଯାଅ ତମମାନେ। ଏଠି ଭଦ୍ର ଲୋକମାନେ ରୁହନ୍ତି, ଅପରାଧୀମାନଙ୍କୁ ରହିବାକୁ ଦବୁନି ଆମେ। ଆଙ୍କ ଜିନିଷ ଫୋପାଡ଼ି ଦିଅ।
ଆରେ ଆରେ ଆରେ, ଇଏ କଣ କରୁଛନ୍ତି ଆପଣ? ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି। ମୋ କଥା ଟିକେ ଶୁଣନ୍ତୁ। ମୁଁ ଉମେଶଙ୍କ ସହିତ କଥା ହେବି। ଆପଣ ଏମିତି କରନ୍ତୁନି ପ୍ଲିଜ।
କର, ଏ ପିଲାକୁ ବାହାରକୁ ବାହାର କର।
ଖବରଦାର, ଭୁଲ ବି ଯଦି ମୋ ପିଲା ଦେହରେ ହାତ ଲଗେଇବ ନା, କାଟିଦେବି ସମସ୍ତଙ୍କୁ। ଚାଲ ବାହାର ଏଠୁ, ବାହାର ଏଠୁ, ବାହାର। କିଛି ନାହିଁ ମା, ସେମାନେ ଭୀରୁ ଥିଲେ।
ବୃନ୍ଦାବନ ଯିବ?
ବୃନ୍ଦାବନ? ମ୍ୟାଡାମ, ସେଇଟା ତ ସୁନସାନ ଜାଗା, ସେଠି କେହି ଯାଆନ୍ତିନି।
ହଁ, ତେବେ ଡବଲ ପଇସା ଦେବି। ଏବେ ଚାଲ।
ଲାଲି, କିଛି ତ ଗଡ଼ବଡ଼ ଅଛି।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି?
ଆରେ ମ୍ୟାଡାମ, କଣ କରୁଛନ୍ତି?
ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହୁଅନ୍ତିନି, ଗାଡ଼ି ଚଲେଇବାରେ ଧ୍ୟାନ ଦିଅ।
ଦେଖନ୍ତୁ ମ୍ୟାଡାମ, ଜରୁରୀ କଲ୍ ଅଛି, ଦିଅନ୍ତୁ ମୋ ଫୋନ ଦିଅନ୍ତୁ ଆପଣ।
ମୋ ସ୍ୱାମୀ ପୋଲିସରେ ଅଛନ୍ତି, କମ୍ପ୍ଲେନ କରିବି କି? ଚୁପଚାପ ଗାଡ଼ି ଚଲାଅ।
ତମ ବାପାଙ୍କ ମୋବାଇଲରେ ଲାଲି ନାଁରେ ନମ୍ବର ସେଭ୍ ହେବାର ମାନେ ତମ ଝିଅ ଲାଲି ସହିତ ଏହାର କିଛି ସମ୍ପର୍କ ଅଛି। ଆଉ ତମ ସନ୍ଦେହ ଠିକ ବି ହେଇପାରେ ଯେ ଝିଅକୁ ସେ ଏମାନଙ୍କୁ ବିକି ଦେଇଛନ୍ତି।
ସାର୍।
ୟେସ୍।
ସାର୍, ଏ ନମ୍ବର ଡକ୍ଟର ଅଞ୍ଜଳିଙ୍କ ନାଁରେ ରେଜିଷ୍ଟର ହେଇଛି।
ଆଡ୍ରେସ୍?
ସାର୍, ସିଭିଲ ଲାଇନରେ ଅଛି। ଏବେ ମୋବାଇଲ ସୁଇଚ୍ ଅଫ୍ ଅଛି, ହେଲେ ଲାଷ୍ଟ ଲୋକେସନ ବୃନ୍ଦାବନ ଦେଖାଉଛି। ଆଶ୍ଚର୍ଯ୍ୟର କଥା କି ତାଙ୍କ ସ୍ୱାମୀଙ୍କର ଲୋକେସନ ବି ସେଇଠି ଦେଖାଉଛି।
ୟାର ମାନେ ତମ ସ୍ୱାମୀ ଉମେଶ ସେ ସ୍ତ୍ରୀ ଲୋକ ସହ ମିଶିକି ଅଛି। ତମେ ଡକ୍ଟର ଅଞ୍ଜଳି ଥିବା ଜାଗାକୁ ଯାଅ, ଆଉ ତମେ ଜଣେ ଆଙ୍କ ସହ ଯାଅ, ଆଉ ତମେ ମୋ ସହ ଆସ, ଯୋଉଠିକି ଉମେଶର ଲାଇଭ୍ ଲୋକେସନ ମିଳିଛି।
ଗାଡ଼ି ଏଇଠି ରଖ।
ଆଉ ହ୍ୟାଲୋ ମ୍ୟାଡାମ, ମ୍ୟାଡାମ, ମୋ ପଇସା।
ମୁଁ ଦଉଛି ନା ପଇସା।
ଆରେ ଆରେ ଭାଇ, ତମେ କିଏ? କିଏ? କଣ ହେଲା? ନାଇଁ ନାଇଁ ଭାଇ, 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 ଦେଖ, ମୁଁ କିଛି କରିନି ଭାଇ।
ବାହାରକୁ ବାହାର। ପଇସା ଦରକାର ନା? ମୁଁ ଦଉଛି ପଇସା।
ନାଇଁ ନାଇଁ ଭାଇ, ଭାଇ, ମୁଁ ସାମାନ୍ୟ ଗୋଟେ ଡ୍ରାଇଭର।
ତୋର ପଇସା ଦରକାର ନା?
ଭାଇ, ଭାଇ,
ପଇସା ଦରକାର ନା? ପଇସା ଦରକାର ନା ତୋର? ରହ, ଦଉଛି।
ମା, ତମେ ଚିନ୍ତା କରନି, ବାପା ଆଉ ଲାଲି ଦି ଜଣ ଆସିଯିବେ।
ହଁ, ଜଗନକୁ ଆମେ ମାରିଛୁ।
ସେଇଟା ତ ଆମେ ବୁଝିଗଲୁ, ହେଲେ କାହିଁକି ମାରିଲ?
ସେ ଆମକୁ ବ୍ଲାକମେଲ କରୁଥିଲା।
ମୋର ଆଉ 50,000 ଟଙ୍କା ଦରକାର ଅଛି।
ଯେତେ ଟଙ୍କା ତୁ ମାଗିଥିଲୁ ମୁଁ ସେସବୁ ଦେଇ ସାରିଲିଣି, ଏବେ ଆଉ କଣ ପାଇଁ ନବୁ?
ଆରେ ଭାଇ, ମୋର ଦରକାର ଅଛି।
ଏବେ ତତେ ଆଉ ପଇସା ମିଳିବନି।
ଆଚ୍ଛା, ତାହେଲେ ଠିକ ଅଛି, ମୁଁ ପୋଲିସକୁ କହିଦଉଛି।
ଠିକ ଅଛି, ତାହେଲେ ତୁ ବି ତ ଜେଲ ଯିବୁ ନା?
ମୋ ଚିନ୍ତା ଛାଡ଼, ମୁଁ ଯେତିକି ବଞ୍ଚିବା କଥା ବଞ୍ଚି ସାରିଲିଣି। ଏବେ ଏ ବୟସରେ କିଛି ବି ଭରସା ନାହିଁ, କେବେ ବି ଚାଲି ଯାଇପାରେ। କିନ୍ତୁ ତମେ ଦି ଜଣ ନିଜ କଥା ଚିନ୍ତା କର।
ସେଥିପାଇଁ ତାକୁ ଆମ ରାସ୍ତାରୁ ହଟିବାକୁ ପଡ଼ିଲା।
ଆରେ ଇଏ ପ୍ରକାଶ ପଇସା ଦେଲା ଆଉ ମୋ ନିଜ ଝିଅ ହେଇକି ତାକୁ ଜଳେଇ ଦେଲା, ଆଉ ଜ୍ୱାଇଁ ଘରୁ ବାହାର କରିଦେଲେ। ମୁଁ ଜମା ବି ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି।
କିନ୍ତୁ ଉମେଶକୁ ମାରିବା ପାଇଁ ଜଙ୍ଗଲକୁ କଣ ପାଇଁ ନେଇଥିଲ?
ଆମକୁ ଲାଗିଲା ସେ ତା ଝିଅ ଆଉ ଜୋଇଁଙ୍କୁ ସବୁ କିଛି କହିଦେଇଥିବ, ସେଥିପାଇଁ ଆମେ ଆଉ ରିସ୍କ ନେବାକୁ ଚାହିଁଲୁନି ଆଉ ତାକୁ ମାରିଦେବାକୁ ପ୍ଲାନ୍ କଲୁ। ଉମେଶ ଯଦି ଆଜି ମରିଯାଇଥାନ୍ତା ତ ଆମେ ରାଧାକୁ ବି ମାରି ଦେଇଥାନ୍ତୁ।
ଆରେଷ୍ଟ କର ଏ ଦି ଜଣକୁ।
ଚାଲ।
ଲାଲି, ମତେ କ୍ଷମା କରିଦେ ଲାଲି।
ରାଧାର ବହୁତ ପ୍ରଚେଷ୍ଟା ଫଳରେ ଲାଲି ତାକୁ ମିଳିଗଲା, କିନ୍ତୁ ଗୋଲୁକୁ ଏପର୍ଯ୍ୟନ୍ତ ତା ମା ମିଳିପାରି ନାହିଁ। ସେଥିପାଇଁ ଗୋଲୁକୁ ନିୟମ ଅନୁଯାୟୀ ସରକାରୀ ପୋଷଣ ଗୃହରେ ରଖାଯାଇଛି। ଡକ୍ଟର ଅଞ୍ଜଲି ଆଉ ଡକ୍ଟର ପ୍ରେମ ପ୍ରକାଶଙ୍କ କ୍ଲିନିକ ଏବେ ସିଲ୍ କରିଦିଆଯାଇଛି, ଆଉ ତାଙ୍କ ଉପରେ ଭାରତୀୟ ଦଣ୍ଡ ସଂହିତା 1860ର ଧାରା 302, 307 ଆଉ 310 ଅନୁଯାୟୀ କେସ୍ ଫାଇଲ କରିଦିଆଯାଇଛି। ଯଦି ଅପରାଧକୁ ଶେଷ କରିବାର ଅଛି ତ ସବୁଠୁ ଆଗ ଆମ ଭିତରେ ଯୋଉ ଘୃଣ୍ୟ ଭାବନା ସବୁ ରହିଛି ତାକୁ ଶେଷ କରିବାକୁ ପଡିବ, ତାକୁ ମାରିଦେବାକୁ ପଡିବ। ରୂପ, ରଙ୍ଗ, ପ୍ରଦେଶ, ଜାତି, ଧର୍ମ, ଲିଙ୍ଗ ଏସବୁର ଭେଦଭାବ ନା କେବଳ ନ୍ୟାୟର ବିରୁଦ୍ଧ ବରଂ ମାନବିକତାର ବିରୁଦ୍ଧ ମଧ୍ୟ। କୌଣସି ବି ପ୍ରକାରର ଭେଦଭାବ ଅପରାଧକୁ ଜନ୍ମ ଦେଇଥାଏ। ସେଥିପାଇଁ ନା କାହା ସହିତ ଭେଦଭାବ କରନ୍ତୁ ଆଉ ନା କାହା ସହିତ ଭେଦଭାବ ହବାକୁ ଦିଅନ୍ତୁ। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।